ଦୋକାନରୁ ଆଇଫୋନ୍ କିଣା ହବ ଭାଇଙ୍କର, ସେଥିପାଇଁ ଆମେ ଆସିଛୁ।
ଆଜି ଆଇଫୋନଟା ଯିବ। ରେଡି ତ ସବୁ?
ଭାଇଙ୍କର ଆଇଫୋନ୍ ଆଜି। ଫାଇନାଲି ଆଇଫୋନ୍ କିଣା ହବ। ଦେଖନ୍ତୁ ଏ ଭାଇଙ୍କର। କେତେ ଦିନ ପରେ ସଫଳ ହେଇଛି ଆଜି।
ତ ବାବୁ ଏଇନା ମୋ ଦୋକାନକୁ ଆସିଛି, ଆଇଫୋନଟା ନେଉଛି।
ମାନେ ଟିକେ ମାନେ ପ୍ରାଇସଟା ଟିକେ ଶୋ କରିଦେବେ।
ଆପଣମାନେ ବି ଆସିକି ନେଇପାରିବେ। ପ୍ରାଇସଟା ମୁଁ କାହିଁକି କହିବି?
ଭାଇ, ଟିକେ କହିବେ ଟିକେ ପ୍ରାଇସଟା କେତେ ରହୁଛି?
ପ୍ରାଇସଟା ଅଛି, ଯାହା ପ୍ରାଇସ୍ ଅଛି ଆପଣ ପାଇବେ, ଡିସକାଉଣ୍ଟରେ ପାଇବେ, ଆଉ କିଛି ଅସୁବିଧା ନାହିଁ। ପ୍ରାଇସ୍ ସହିତ ଆପଣଙ୍କୁ ସରପ୍ରାଇଜ୍ ଗିଫ୍ଟ ବି ରହୁଛି। ଆପଣ ଆରାମସେ ଆସିବେ, ନେଇପାରିବେ, କିଛି ଅସୁବିଧା ନାହିଁ। ଆସନ୍ତୁ, ଆରାମସେ ପୁରା ଆସନ୍ତୁ, ଆସନ୍ତୁ, ନେବେ ଆଉ।
ହଉ, ଭାଇ ତ ଆମର କହିଲେ, ଦେଖନ୍ତୁ।
ଆଉ ମୁଁ ଯେତିକି ଖୁସି ନାହିଁ, ତ ପ୍ରକାଶ ସେତିକି ଖୁସି ଅଛନ୍ତି ଆଇଫୋନ।
ଖାଲି iPhone ନୁହଁ। ଖାଲି ଆଇଫୋନ୍ ନୁହଁ, ଏଭ୍ରି ଫୋନ୍ ସାଙ୍ଗରେ ଆପଣ
ଦେଖନ୍ତୁ, ଏଇଠି ସବୁ ପ୍ରକାର ମୋବାଇଲ ମିଳିପାରିବ ଆପଣମାନଙ୍କୁ। ଦେଖନ୍ତୁ, ଦୋକାନଟା ବି ଭଲସେ ହେଇଛି।
ଖାଲି ଆଇଫୋନ୍ ନୁହଁ, ଯେକୌଣସି ଫୋନ୍ କିଣିଲେ ବି ଆପଣ ଗିଫ୍ଟ ପାଇବେ।
ଭାଇଙ୍କ ମୁହଁରେ ପୁରା ଆଜି ଖୁସିର ହସ ଝଡ଼ି ପଡୁଛି। ଫାଇନାଲି ଇନଷ୍ଟା କରିବା ପାଇଁ ଆଇଫୋନଟା କିଣା ହେଇଛି। ଦେଖ, ଆଇଫୋନ ସୁଇଚ୍ ଅଫ୍ ହେଲା।
ରେଡି ତ?
ଆଜି ଭିଡ଼ିଓ ହେଲା ତାହେଲେ।
ମୋ ତରଫରୁ ଗିଫ୍ଟ, ବୋଟ୍ର ନେକବ୍ୟାଣ୍ଡ ଗୋଟେ।
ଭାଇ।
ଏଇଟା ମୋର କିଣିଲା ଆଇଫୋନ୍ଟା ଗୋଟେ, ସେଥିପାଇଁ ଗୋଟେ ଗିଫ୍ଟ ଦିଆହେଲା ଆଉ।
ଭାଇ ଆଇଫୋନ କିଣିଲେ। ଦେଖନ୍ତୁ, ବାବୁ ଭାଇ ଆମର ଗିଫ୍ଟରେ ଇଏ କଣ ଦେଲେ।
ତ ଯୋଉମାନେ ବି କିଣିବାକୁ ଚାହୁଁଛନ୍ତି, ତ ଆସିକି ଟିକେ କଣ୍ଟାକ୍ଟ କରିପାରିବେ।
ଦେଖନ୍ତୁ, ଯେଉଁମାନେ ବି କିଣିବାକୁ ଚାହୁଁଛନ୍ତି, ଏ ଦୋକାନଟା ଆମେ ଆଇଡ଼ିରେ ମେନସନ୍ କରିଦେବୁ। ଆସିବେ ଗୁଡ଼ିଆ ପୋଖରୀ ସାଇ ମନ୍ଦିର
ଯାହା ନେବେ ବି ଗୋଟେ ଜିନିଷ
ପାଖ।